ମା କୋଳକୁ ଫେରିବ ନା ପ୍ରଶାସନ ପାଖରେ ରହିବ? କେଉଁଠି ରହିବ ସମ୍ବଲପୁର ଲାରିପାଲି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀ? ଯଦି ମାର ମାନସିକ ସ୍ଥିତି ଭଲ ନାହିଁ, ତେବେ ତା ପାଖରେ କିଭଳି ରହିବ ସୁରକ୍ଷିତ? ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ କରିବ ଲାଳନ ପାଳନ, ଆଉ ଆବଶ୍ୟକ ପଡ଼ିଲେ ପୋଷ୍ୟ ସନ୍ତାନ ଆଇନ ଅନୁସାରେ ଅନ୍ୟ ଦମ୍ପତିକୁ କରାଯିବ ହସ୍ତାନ୍ତର। ଆଉ ଆଇନଜୀବୀଙ୍କ ପ୍ରତିକ୍ରିୟା, ମା ବିରୁଦ୍ଧରେ ରୁଜୁ ହୋଇପାରେ ହତ୍ୟା ଉଦ୍ୟମ ମାମଲା।
କେଉଁଠି ରହିବ ବିଜୟିନୀ? ମା ପାଖକୁ ଫେରିବ ନା ଚାଇଲ୍ଡ ଲାଇନ୍ରେ? କିଏ କରିବ ବୋରୱେଲ ଶିଶୁର ଲାଳନ ପାଳନ? ଧୀରେ ଧୀରେ ସୁସ୍ଥ ହେଉଛି ବିଜୟିନୀ। ବୁର୍ଲା ଭୀମସାରେ ଚାଲିଛି ତାର ଚିକିତ୍ସା। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, କେଉଁଠି ରହିବ ସେ? ମା କୋଳକୁ ଫେରିବ ନା ନିଜ ପାଖରେ ରଖିବ ପ୍ରଶାସନ? କାରଣ ଜନ୍ମକଲା ମା ହିଁ ତାକୁ ମାରିବା ପାଇଁ ଅନ୍ଧାରୀ ବୋରୱେଲକୁ ଫିଙ୍ଗି ଦେଇଥିଲା। ପୁଣି କିଭଳି ସେହି ମା ପାଖକୁ ଫେରିବ ବିଜୟିନୀ? ସମ୍ବଲପୁର ଏସ୍ପିଙ୍କ ସୂଚନା ଅନୁଯାୟୀ ବିଜୟିନୀ ମାର ମାନସିକ ସ୍ଥିତି ଭଲ ନାହିଁ। ଏସ୍ସିବି ମାନସିକ ରୋଗ ବିଭାଗରେ ଚିକିତ୍ସିତ ହେବା ପରେ 2 ଦିନ ତଳେ ସେ ଡିସଚାର୍ଜ ହୋଇଛନ୍ତି। ପୁଣି ଯେ ସେ ବିଜୟିନୀକୁ ହତ୍ୟା କରିବାକୁ ଉଦ୍ୟମ ନ କରିବେ, ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ସୁରକ୍ଷା ଦୃଷ୍ଟିରୁ ବିଜୟିନୀକୁ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏମିତିକି ସେଇ ମହିଳା ବିଜୟିନୀର ପ୍ରକୃତ ମା କି ନାହିଁ, ତାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ବିଜୟିନୀକୁ ପୋଷ୍ୟ ସନ୍ତାନ ଆଇନ ଅନୁଯାୟୀ ଅନ୍ୟ ଦମ୍ପତିକୁ ହସ୍ତାନ୍ତର କରାଯିବ ବୋଲି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପିଲାକୁ ପରିତ୍ୟକ୍ତ ଅବସ୍ଥାରେ ସେ ହେଉଛି ଜୀବନ୍ତ ଛାଡ଼ି ଦେଇଥିଲା। ତେଣୁ ତାର ବର୍ତ୍ତମାନ ଏଲିଜିବିଲିଟି ମଧ୍ୟ ନାହିଁ ହେଉଛି ସେ ପିଲାଟାକୁ ଗ୍ରହଣ କରିବା ପାଇଁ। କାହିଁକି ନା ଯଦି ତାର ସକ୍ଷମତା ଥାନ୍ତା କିମ୍ବା ହେଉଛି ସେ ପିଲାଟିକୁ ଚାହୁଁଥାନ୍ତା, କେବେ ଏମିତି ଜୀବନ୍ତ ଅବସ୍ଥାରେ ଛାଡ଼ି ଦେଇନଥାନ୍ତା। ତେଣୁ ସେଇ ଦୃଷ୍ଟିରୁ ନିୟମବଶତଃ ଆମେ ଗୋଟେ ନୋଟିସ୍ ମଧ୍ୟ ଦେବୁ। ପିଲାଟା ଯେହେତୁ ମିଳିଛି, ତାକୁ ନୋଟିସ୍ ମଧ୍ୟ ଦେବୁ, ପେପର ପତ୍ର ଆଡ଼ଭର୍ଟାଇଜ ଦେବୁ ଯେ କେଉଁ ପିଲା କାହା କେଉଁ ମାର ପିଲା ବୋଲି ତାକୁ ଆଡ଼ଭର୍ଟାଇଜ କରିବୁ। କରିସାରିଲା ପରେ ଯଦି କେହି କ୍ଲେମାଣ୍ଟ ଆସନ୍ତି, କ୍ଲେମାଣ୍ଟ ଆସିସାରିଲା ପରେ ତାକୁ ଆମର ଲିଗାଲ ପ୍ରୋସିଡିଓର ଅନୁସାରେ ଯାହା କିଛି କରିବା କଥା କରିବୁ।
ବର୍ତ୍ତମାନ ତ ଶିଶୁ କନ୍ୟାଟି ଆମର ବର୍ତ୍ତମାନ ମେଡିକାଲରେ ଅଛି, ଆମର ଭୀମସାରରେ ଟ୍ରିଟମେଣ୍ଟ ଅଛି। ଭଲ ହେଇସାରିଲା ପରେ, ସେ ସୁସ୍ଥ ହେଇସାରିଲା ପରେ, ସେ ଆମର ଯେହେତୁ ତା ମା ତାକୁ ଏଇ ଅବସ୍ଥାରେ ଫିଙ୍ଗି ଦେଇଥିଲା, ତେଣୁ ସେ ଆମ ଇଏ ଜିଲ୍ଲା ପ୍ରଶାସନ ପାଖକୁ ଆସିବ। ଆମର ତାକୁ ଥଇଥାନ କରାଯିବ, ଯେମିତିକି ଆମର ରୁକ୍ମିଣୀ ବାଲନିକେତନ ସ୍ପେଶାଲାଇଜଡ ଆଡପ୍ସନ ଏଜେନ୍ସି ଅଛି, ତାକୁ ସେଠାରେ ରଖାଯିବ ଆଜ ପର ରୁଲ ଅନୁସାରେ।
ଏସ୍ପି କହୁଛନ୍ତି ବିଜୟିନୀ ମାର ମାନସିକ ସ୍ଥିତି ଭଲ ନାହିଁ। ସେପଟେ ଏସ୍ସିବିର ଡାକ୍ତର କହୁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ। ଅନ୍ୟପଟେ ମହିଳା ଜଣକ ସ୍ୱୀକାର କରିଛନ୍ତି ଯେ ସେ ନିଜେ ହିଁ ଶିଶୁ କନ୍ୟାକୁ ବୋରୱେଲକୁ ଫିଙ୍ଗି ଦେଇଥିଲେ। ବରିଷ୍ଠ ଆଇନଜୀବୀଙ୍କ କହିବା କଥା, ଯଦି ମା ମାନସିକ ବିକାରଗ୍ରସ୍ତ ନୁହେଁ, ତେବେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲାଗିବ। ଯେହେତୁ ଶିଶୁର ମା ତାକୁ ଛାଡ଼ି ଦେଇଥିଲା, ସେ ଏବେ ଶିଶୁକୁ ଫେରି ପାଇବା ସମ୍ଭାବନା କମ୍। ଡିସେମ୍ବର 12 ତାରିଖରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଲାରିପାଲି ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲରେ ଶିଶୁକନ୍ୟା ଖସି ପଡ଼ିଥିବା ନେଇ ଚହଳ ସୃଷ୍ଟି ହୋଇଥିଲା। ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ସେବେଠାରୁ ଭୀମସାରରେ ଚିକିତ୍ସିତ ହେଉଛି ବିଜୟିନୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।